କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ତୈଳ ଦର 100 ପାରକୁ ବିରୋଧ କରି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକରେ ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ପକ୍ଷରୁ ମା କରଞ୍ଜେଇ ପୀଠ ପାଖରୁ ଶୋଭାଯାତ୍ରାରେ ବାହାରି ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବା ସହିତ ବ୍ଲକ ଘେରାଉ କରାଯାଇଛି। ସାରା ଦେଶରେ କରୋନା ଭଳି ଦୁର୍ଦିନ ସମୟରେ କେନ୍ଦ୍ର ବିଜେପି ଏବଂ ରାଜ୍ୟ ବିଜେଡି ସରକାରଙ୍କ ଦ୍ୱାରା ଅହେତୁକ ଟିକସ ଆଦାୟ ଫଳରେ ତୈଳ ଦର ଆଜି 100 ପାର କରିଛି। ବିଦେଶରୁ କମ୍ ଦରରେ କଞ୍ଚା ତୈଳ କିଣି 200% ଅତ୍ୟଧିକ ଟିକସ ଆଦାୟ କରି ଲୁଟ୍ କରି ଚାଲିଛନ୍ତି। ଏଥିରେ ସାଧାରଣ ଜନତା ରୋଜଗାର ହରାଇଥିବା ବେଳେ ଗାଡ଼ିରେ ତେଲ ପକାଇ ଗାଡ଼ି ଚଳାଇବା ଅବସ୍ଥାରେ ନାହାନ୍ତି। ତୈଳ ଦର ବୃଦ୍ଧି ଫଳରେ ସମସ୍ତ ଖାଉଟି ଦ୍ରବ୍ୟର ଦର ମଧ୍ୟ ଆପେ ବୃଦ୍ଧି ପାଉଛି। ଏହାକୁ ବିରୋଧ କରି ଦର ପ୍ରତ୍ୟାହାର ଦାବିରେ ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନଙ୍କ ନେତୃତ୍ୱରେ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀଙ୍କ ଉପସ୍ଥିତିରେ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଏହି ଶୋଭାଯାତ୍ରାରେ ଯୋଗଦେଇ ସରକାର ବିରୋଧରେ ରଣହୁଙ୍କାର ଦେଇ ଶେଷରେ ଜଗନ୍ନାଥ ପ୍ରସାଦ ବିଡିଓ ଅନୁପ ପଣ୍ଡାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟ ଦେବେ?
ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବିଦ୍ୟାଧର ପ୍ରଧାନ, ଜଗନ୍ନାଥ ପ୍ରସାଦ।
କ'ଣ ହେଇଛି ସମସ୍ୟା ଆପଣ?
ଆମର ପିସିସି ଡାକରାରେ ପ୍ରତ୍ୟେକ ଡିଜେଲ, ଗ୍ୟାସ୍, ପେଟ୍ରୋଲ ଆଉ ସମସ୍ତ ଖାଦ୍ୟ ଜିନିଷ ଉପରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ତାକୁ ପ୍ରତ୍ୟାହାର କମ୍ ଦର କରିବା ପାଇଁ ଆମର ପାର୍ଟି ତରଫରୁ ଆମେ ପ୍ରତିବାଦ ଜଣାଇବା ପାଇଁ ଆଜି ବ୍ଲକ ଅଫିସକି ଆସିଛୁ।
ଗଞ୍ଜାମରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।